ବ୍ଲାକମେଲ୍ କରୁନାହାନ୍ତି, କହିଲେ କି ତୁମକୁ ଯଦି ଦରକାର ଆମେ ଆପଣଙ୍କ ପାଖକୁ ଆଣି ଯୋଗେଇ ଦେବୁ ଏସ୍କର୍ଟ, ଯେଉଁଟା କୁହନ୍ତି mail escort service. Sir, blackmail ତ ନୁହଁ, ବଟ୍ ସେମାନେ ଆଗେ ଟାର୍ଗେଟ୍ କରୁଛନ୍ତି କି ସେମାନେ ଆମକୁ ନିଡ଼େଡ଼ କ'ଣ। ଯେହେତୁ ଆମକୁ ନିଡ଼େଡ଼ ଲୋନ୍ ଯଦି ହେଉଛି, ସେ ଲୋନ୍ ହିସାବରେ ଏବେ ହେବେ କି ଏସ୍କର୍ଟ ହିସାବରେ। ସେ ଆଗେ ଲୋକକୁ ପଏଣ୍ଟ କରୁଛନ୍ତି କି ଲୋକର ନିଡ଼େଡ଼ଟା କ'ଣ। ଲୋକର ନିଡ଼େଡ଼ ଯଦି ଲୋନ୍ ହେଉଛି, ଦେନ୍ ସେ ଲୋନ୍ ହିସାବରେ ଗୋଟେ ପେଜ୍ ଖୋଲିକିରି ତୁମକୁ ଲୋନ୍ ହିସାବରେ ଫସାଇବେ। ଆଉ ଆପଣଙ୍କ ଯଦି କିଛି ଅଲଗା କିଛି ନିଡ଼େଡ଼ ଅଛି, ସେ ନୂଆ ପେଜ୍ ଗୋଟେ କରିକି ସେ ଆପଣଙ୍କୁ ଫସାଇବେ। ଏମିତି ହିଁ ଚାଲିଛି। ମୋର ଗୋଟେ ସାନ ଭାଇର 40,000 କାଲିଠୁ ଫସିକି ଅଛି। ଆଉ ଏବେ ଯଦି ତାକୁ 40,000 ଆମେ ଡିମାଣ୍ଡ କଲା ବେଳକୁ ସିଏ ଆମକୁ କହୁଛି କି ଆଉ 10,000 ନେଇକି ଆସ, ତବ ଯାଇକି ଆମେ 51,000 ଆମକୁ ରିଫଣ୍ଡ କରିବୁ। ଯେଉଁଠି 40,000 ଗଲାଣି, ଆମକୁ କ'ଣ ଗ୍ୟାରେଣ୍ଟି ଅଛି ଆଉ 10,000 ଦେଲେ ଆମର 50,000 ଆସିବ? Sir, most of the time ସେମାନେ ଟେଲିଗ୍ରାମ ୟୁଜ୍ କରନ୍ତି, because ଟେଲିଗ୍ରାମରେ ଡାଟା ହଟାଇବା ବହୁତ ଇଜି, ଗୋଟେ ସେକେଣ୍ଡରେ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି। ତ ସେହି ହିସାବରେ ସେ ଟେଲିଗ୍ରାମରୁ ମୋ ଭାଇକୁ ଇଏ କରିଛନ୍ତି, ପଏଣ୍ଟ ଆଉଟ୍ କରିଛନ୍ତି। ପଏଣ୍ଟ ଆଉଟ୍ କଲା ପରେ ତାକୁ ବହୁତ ସାରା ଜିନିଷ ଦେଖେଇଛନ୍ତି, ଫଟୋ ହଉ, ଭିଡ଼ିଓ ହଉ, ଆମେ ଏମିତି କରୁ, ଏମିତି ସେମିତି କରୁ। ତାପରେ ଯାଇକି ମୋ ଭାଇ ଟ୍ରାଞ୍ଜାକ୍ସନ୍ କରିଛି। ଦେଖନ୍ତୁ, ସିମ୍ପଲି କଥା ହେଉଛି କି ସେ ଆମେ କମେଣ୍ଟ କଲୁ, ଯେଉଁ କେବେ ପିକ୍ରେ ଆମେ କମେଣ୍ଟ କଲୁ, ଭଲ ହେଇଛି କିଏ ହେଇଛି, ତ ସେ ହ୍ୟାକର ଯିଏ ଅଛନ୍ତି, ସେମାନେ ଆଗେ ସକାଳୁ ବସିକି ଦେଖୁଛନ୍ତି କି କେଉଁ ପିଲାର ଡିମାଣ୍ଡ କ'ଣ ହେଲା। ତ ଡିମାଣ୍ଡ ହିସାବରେ ସେମାନେ ପେଜ୍ କ୍ରିଏଟ୍ କରୁଛନ୍ତି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରୁ ପେଜ୍ କ୍ରିଏଟ୍ କଲା ପରେ ଆଙ୍କୁ ଅଟୋମେଟିକଲି ତୁମ ନମ୍ବର ଆଡ଼୍ ହେଇଯିବ। ଆପଣ ବି ଜାଣିଛନ୍ତି, ହ୍ୱାଟ୍ସଆପ୍ ହଉ କି ଯିଏ ବି ଆପଣଙ୍କୁ ଆଡ଼୍ କରିପାରିବ, ଠିକ୍ ଅଛି। ଆଡ଼୍ କଲା ପରେ ସେଇ ଗ୍ରୁପ୍ରେ ଆପଣଙ୍କୁ ବିଭିନ୍ନ ଟାଇପ୍ର ଅପରଚ୍ୟୁନିଟି ଦିଆହେଉଛି, ଯେମିତିକି ଲୋନ୍ ପାଇଁକି, ଯେମିତିକି ଆପଣଙ୍କର ଯଦି କିଛି ମାନେ ଏକ୍ସଟ୍ରା ନିଡ଼େଡ଼ ହେଲା ସେଇଥିପାଇଁକି। ତ ସେଇ ହିସାବରେ ଆପଣଙ୍କୁ ସେ ପଇସା ସ୍କାମ୍ କରି ନେଉଛନ୍ତି। ମୋ ଭାଇ କମେଣ୍ଟ କରିଥିଲା, ଗୋଟେ ଲୋକର ଫଟୋରେ କମେଣ୍ଟ କରିଥିଲା, ଗୋଟେ ଝିଅର ଫଟୋରେ କମେଣ୍ଟ କରିଥିଲା। ତ ସେ ଦେଖିଲା କ'ଣ କମଜୋରି ହେଲା ଝିଅ, ତ ଗୋଟେ ଇନଷ୍ଟାଗ୍ରାମ ପେଜ୍ ତିଆରି କରିଦେଲେ ଝିଅଙ୍କ ନାଁରେ। ତ ବସ୍ ଆକୁ ଆଡ଼୍ କରିଦେଲେ ମୋ ଭାଇକି। ଆଡ଼୍ କଲା ପରେ କ'ଣ ହେଲା କ'ଣ ନା ଇଏ ଟ୍ରାଞ୍ଜାକ୍ସନ୍ କରି ଚାଲିଲା। ବ୍ଲାକମେଲ୍ କରୁନାହାନ୍ତି, କାହିଁ ବ୍ଲାକମେଲ୍ କରୁନାହାନ୍ତି, କହିଲେ କି ତୁମକୁ ଯଦି ଦରକାର ଆମେ ଆପଣଙ୍କ ପାଖକୁ ଆଣି ଯୋଗେଇ ଦେବୁ ଏସ୍କର୍ଟ, ଯେଉଁଟା କୁହନ୍ତି ମେଲ୍ ଏସ୍କର୍ଟ ସର୍ଭିସ୍। ନିଜେ ସଚେତନ ହେବ କେମିତି? Because ଏସବୁ ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ଖରାପ। ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି। ଯେଉଁ ଜିନିଷ ଭଲ ଜିନିଷ ଯିଏ ଗ୍ରହଣ କଲା ସିଏ ଭଲ, ଯେଉଁ ଜିନିଷ ଖରାପ ଜିନିଷ ଗ୍ରହଣ କଲା ସିଏ ଏମିତି ହଇରାଣ ହେବ। ପୋଲିସ।